ଟଙ୍କା ଯେତେବେଳେ 25 କୋଟି ଘରକୁ ଯାଉଛି, ଦେବୀ ତ୍ରିପାଠୀଙ୍କର ମନ ହଲଚଲ ହେଇଗଲା। ଏପଟେ ସିବିଆଇ ଡର, ସବୁକୁ ସେ ମିଶ୍ରଣ କରି ଦେଖିଲେ ଯେ ମୋତେ କ୍ରସ୍ ଭୋଟିଂ ହିଁ କରିବାର ଅଛି। ତାପରେ ପାଣ୍ଡିଆନ ବାହାନା କରିବେ, ତାପରେ ନବୀନ ପଟ୍ଟନାୟକ ବାହାନା କରିବେ। ନିଶ୍ଚିତ ଭାବରେ ଦଳ ତାର ଯାହା ଉଚିତ ନିଷ୍ପତ୍ତି ନେବା କଥା ଦଳ ନେବ। ଆମର ଗଣତାନ୍ତ୍ରିକ ଦଳ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି। ଗଣତନ୍ତ୍ରକୁ ଯେଉଁମାନେ ଧୋକା ଦେଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଦଳ ଶାସ୍ତି ଦେବ, କେବେ କ୍ଷମା ଦେବ ନାହିଁ। ଶଙ୍ଖ ଛାଡ଼ିଲେ ଆଉ ତାଙ୍କର କିଛି ନାହିଁ ଆଜ୍ଞା। ଶଙ୍ଖ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ପାଇଁ ସେମାନେ ସାଂସଦ ଜିତିଥିଲେ, ଏତେ ଦିନ ପର୍ଯ୍ୟନ୍ତ କୋଟିପତି ହେଇଛନ୍ତି ଏବଂ ବସ୍ତାରେ ମଧ୍ୟ ବିଧାୟିକା ହେଇଛନ୍ତି। ୟା ଶଙ୍ଖ ଚିହ୍ନ ଗଲେ ଆଉ ତାଙ୍କ କିଛି ନାହିଁ, ରାଜନୀତିର ଶେଷ ହେଇଗଲା ତାଙ୍କର ଆଜ୍ଞା। କେତେ ଟଙ୍କା ଯେ ଆମେ କ'ଣ ଦେଖିଛୁ, କୋଟି କୋଟି ଟଙ୍କା, 15ରୁ 25 କୋଟି ନେଇଛନ୍ତି ବୋଲି ଲୋକେ କହୁଛନ୍ତି, ଆପଣ ଗଣମାଧ୍ୟମ କହୁଛି। ଏବଂ ସେ ଯଦି କୋଟି କୋଟି ଟଙ୍କା ନେଇକିରି ମୁଣ୍ଡ ବିକ୍ରି କରିବେ, ନବୀନ ପଟ୍ଟନାୟକଙ୍କୁ ଧୋକା ଦେବେ, ତାର ଶାସ୍ତି ଜନସାଧାରଣ ନିଶ୍ଚିତ ଭାବରେ ଦେବେ। ପୁରା ବସ୍ତାକୁ ଟଙ୍କା ନେଇ ବସ୍ତାକୁ ବିକ୍ରି କରିଦେଲେ, ବାଲେଶ୍ୱରକୁ ବିକ୍ରି କରିଦେଲେ। ଏବଂ ଆଜି ଯୋଉ କୋଟି କୋଟି ଟଙ୍କାର ନବୀନ ପଟ୍ଟନାୟକଙ୍କର ଧର୍ମରୁ, ନବୀନ ପଟ୍ଟନାୟକଙ୍କ ସହାୟତାରୁ ସେ କୋଟି କୋଟି ଟଙ୍କା କରିକି ଯୋଉ କମ୍ପାନୀ କରିଛନ୍ତି, ସେଇ କମ୍ପାନୀର ଯୋଉ ଲୁଟ୍ ସମ୍ପତ୍ତି ଆଜି ଅଛି, ତାକୁ କେତେ ସେ ଭୋଟ ଜିତେଇବାରେ ସାହାଯ୍ୟ କରିବ ଆମେ ଦେଖିବୁ ଆଗାମୀ ଦିନରେ। ଧୋକାବାଜ କଲେ ନବୀନ ପଟ୍ଟନାୟକଙ୍କୁ। ଆଉ ଯୋଉ ପୁଅମାନେ ତାଙ୍କର ଅଛି, ବାପାଙ୍କ ନାଁ ଧରୁଛନ୍ତି, ଏଇଟା କେବଳ ବାହାନା ଟଙ୍କା।
ଲୋକଙ୍କ ପୁଅକୁ, ସ୍ତ୍ରୀକୁ କେମିତି ଆପଣ ଟିକେଟ ଦେଲେ ଯେ ଜାଣିପାରିଲେନି ଗୋଟେ ଠକ ଚୋରକୁ ଆପଣ?
ଆଜ୍ଞା, ନବୀନ ପଟ୍ଟନାୟକ ସରଳ ହୃଦୟ, ସେ ସହଜରେ କ୍ଷମା କରିଦିଅନ୍ତି ଲୋକଙ୍କୁ। ତେଣୁ ଏଇ ବିଶ୍ୱାସଘାତକୁ ମଧ୍ୟ ଭାବିଥିଲେ ଯେ 96 ସାଳରେ ପ୍ରଭାତ ତ୍ରିପାଠୀ ଯୋଉ ବିଶ୍ୱାସଘାତକତା କରିଥିଲେ, ତା ପୁଅ ବିଶ୍ୱାସଘାତକତା କାଳେ କରିବ ନାହିଁ। ଗୋଟିଏ ପିଢ଼ି ଜେନେରେସନ ଗ୍ୟାପ୍ ହେଲା, କିନ୍ତୁ ସେମାନେ ସେଇ ରକ୍ତରୁ, ଯୋଉ ରକ୍ତରେ କଣ ଲିମ୍ବ ଗଛରେ ଆମ୍ବ ଫଳିବ, ସେଇ ଲିମ୍ବ ହିଁ ଫଳିବ। ଆଜ୍ଞା ଦେଖନ୍ତୁ, ସେ ବାହାନା କରିବେ। ଏବେ ଟଙ୍କା ଯେତେବେଳେ 25 କୋଟି ଘରକୁ ଯାଉଛି, ଦେବୀ ତ୍ରିପାଠୀଙ୍କର ମନ ହଲଚଲ ହେଇଗଲା। ଏପଟେ ସିବିଆଇ ଡର, ସବୁକୁ ସେ ମିଶ୍ରଣ କରି ଦେଖିଲେ ଯେ ମୋତେ କ୍ରସ୍ ଭୋଟିଂ ହିଁ କରିବାର ଅଛି। ତାପରେ ପାଣ୍ଡିଆନ ବାହାନା କରିବେ, ତାପରେ ନବୀନ ପଟ୍ଟନାୟକ ବାହାନା କରିବେ, ତାପରେ ନୀତି ଆଦର୍ଶ କଥା ବାହାନା କରିବେ। ଆଜ୍ଞା, ତାଙ୍କ ପାଦ ତଳେ ସେମାନେ ଯାଇ ପଡୁଥିଲେ ପାଇଁ, ତାଙ୍କର କାମ ପାଇଁ ନବୀନ ପଟ୍ଟନାୟକର ପାଦ ଧରିକି ଟିକେଟ ନେଲା ଲୋକ।
ଟ୍ରଷ୍ଟ ହେଇଥିବା ସବୁ ଟଙ୍କା ସେପଟକୁ ପଳେଇଲାଣି।
ଆଜ୍ଞା, ନବୀନ ପଟ୍ଟନାୟକଙ୍କର, ବିଜୁ ପଟ୍ଟନାୟକଙ୍କର ନିଜର ସମ୍ପତ୍ତି, ସେ ଚାରିଟି ସବୁ ସଂସ୍ଥା କରିଛନ୍ତି। ତ ସେଥିରେ ଆମେ କାହିଁକି ପ୍ରଶ୍ନ ଉଠେଇବା? ସାଧାରଣ ଲୋକ କାହିଁ ପ୍ରଶ୍ନ ଉଠେଇବେ? ପ୍ରଶ୍ନ ଉଠେଇବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ବିଜୁ ପଟ୍ଟନାୟକ ତାଙ୍କର ସମସ୍ତ ସମ୍ପତ୍ତି ବିକ୍ରି କଲେ ଜନତା ଦଳ ପାଇଁ, ସେତେବେଳେ କିଏ ଆସିକି ତାଙ୍କୁ ସାହାଯ୍ୟ କେହି ଦେଇନାହାନ୍ତି। ନବୀନ ପଟ୍ଟନାୟକ ତାଙ୍କ ବାପାଙ୍କ ପ୍ରପର୍ଟି ଚାରିଟିରେ ଲାଗିବ, ସେଇ ସେ ଯାହା କରିବେ ଆମେ ମାନିବୁ ତାକୁ।
ଦସ୍ତାବିଜ।
ଆଜ୍ଞା, ଆପଣମାନଙ୍କର କଣ ଯାଉଛି, ଲୋକଙ୍କର କଣ ଯାଉଛି? ସେଇ ସମ୍ପତ୍ତି ଚ୍ୟାରିଟି ଟ୍ରଷ୍ଟରେ ଲାଗିବ, ଚାରିଟି କାର୍ଯ୍ୟକ୍ରମରେ ଲାଗିବ। ସେଥିରେ ଯିଏ ଅଧ୍ୟକ୍ଷ ରହନ୍ତୁ, ନବୀନ ପଟ୍ଟନାୟକଙ୍କର ସମ୍ପତ୍ତି, ବିଜୁ ପଟ୍ଟନାୟକଙ୍କର ସମ୍ପତ୍ତି। ସେଥିପାଇଁ ଯୋଉମାନେ କହୁଛନ୍ତି ଆଜ୍ଞା, ସେଇଟା ବାହାନା। କେବଳ ଟଙ୍କା ଏବଂ ଚିଟଫଣ୍ଡ ପାଇଁ ଆଜି ବିଜୁ ଜନତା ଦଳକୁ ଧୋକା ଦେଇଛନ୍ତି, ନବୀନ ପଟ୍ଟନାୟକ ଧୋକା ଦେଇଛନ୍ତି।
ରାଜ୍ୟର ତେଣୁ ରାଜ୍ୟବାସୀ ଜାଣିବେ, ଏଇଟା ସ୍ୱାଭାବିକ କଥା।
ରାଜ୍ୟବାସୀଙ୍କୁ ସେ ଦେଇଛନ୍ତି, ରାଜ୍ୟବାସୀଙ୍କୁ ତାଙ୍କର ବକ୍ତବ୍ୟ ରଖିଛନ୍ତି, ସେଥିରେ ଆମର ଆଲୋଚନା କରିବାର କିଛି ନାହିଁ। ଆଜ୍ଞା, ସେ କି ଯିଏ ୱାର୍ଡ ମେମ୍ବରରେ ଜିତିବାର ତାଙ୍କର ଦକ୍ଷତା ନାହିଁ, ତାଙ୍କ କଥା ଆମେ କଣ ଆଲୋଚନା କରିବା? ସେ ଫାଷ୍ଟ ବଲାଙ୍ଗୀର ୱାର୍ଡ ମେମ୍ବରରେ ଜିତିକି ଆସନ୍ତୁ, ତାପରେ ଆମେ ତାଙ୍କ କଥା ଆଲୋଚନା କରିବା। ଆଜ୍ଞା, ସେ ନିଜେ ବି ବିଶ୍ୱାସଘାତକ, ସେ ନିଜେ ବି ଧୋକାବାଜ। ଯେତେବେଳେ ଘରେ ଘରେ ଶଙ୍ଖ ହେଲା, କୋଟି କୋଟି ଟଙ୍କା ନବୀନ ପଟ୍ଟନାୟକଠୁ ନେଇକିରି ସେ ନିଜେ ଘର ଦ୍ୱାର କରି ଜମି ବାଡ଼ି କରି କଲେ, ସେ କଥା ଟିକେ ଆନ୍ସର ଦିଅନ୍ତୁ ସେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।